Hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ତ ପିଲାମାନେ, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆରେ ଜବାହର ନବୋଦୟ ପ୍ରବେଶ ପରୀକ୍ଷା ଏବଂ ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ରେଗୁଲାରଲି କ୍ଲାସେସ୍ ଅପଲୋଡ଼ କରାଯାଉଛି। ଏଲଙ୍ଗ ୱିଥ୍ that ଆମେ ମକ୍ ଟେଷ୍ଟ ମଧ୍ୟ ଅନଲାଇନ୍ରେ କଣ୍ଡକ୍ଟ କରୁଛୁ। ତ ସିମ୍ପଲି ଆପଣଙ୍କୁ ଆମ ଚ୍ୟାନେଲକୁ ଭିଜିଟ୍ କରିବା ପାଇଁ ପଡ଼ିବ ଏବଂ ଆମ ଚ୍ୟାନେଲଟିକୁ ଯାହା କଣ୍ଟେଣ୍ଟ ରହିଛି ତାହା ଚେକ୍ କରନ୍ତୁ। ଯଦି ଆପଣଙ୍କ କଣ୍ଟେଣ୍ଟ ଗୁଡ଼ିକ ଭଲ ଲାଗେ, ତ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଯାଆନ୍ତୁ, ଜଷ୍ଟ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ସୋ that ଆମେ ଯାହା ଭିଡ଼ିଓ ଅପଲୋଡ଼ କରିବୁ ତାର ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି, କାରଣ ଆଜିର ଏହି ଭିଡ଼ିଓରେ ଆମେ ଜବାହର ନବୋଦୟ ପ୍ରବେଶ ପରୀକ୍ଷାରେ ମ୍ୟାଥମେଟିକ୍ସ ସେକ୍ସନରେ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ, ଯାହାକି ଆପଣଙ୍କର ରେଳଗାଡ଼ି ସମ୍ବନ୍ଧୀୟ ପ୍ରଶ୍ନ ଆସିଥାଏ। ତ ଆମେ ସେଇ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା ଏବଂ ନିଶ୍ଚିତ ଭାବରେ ଆଶା କରେ ଭିଡ଼ିଓଟି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେପରି ଭାବରେ କୌଣସି ଆପଣ କି ପଏଣ୍ଟକୁ ମିସ୍ କରିବେନି। So without wasting any time, let's get started. ତ ଆପଣ ରେଳଗାଡ଼ି ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ପୁନର୍ବାର ଥରେ ରେଳଗାଡ଼ି ସମ୍ବନ୍ଧୀୟ କେତେ ଗୁଡ଼ିଏ ସୂତ୍ରକୁ ମନେ ପକାଇ ଦେବାକୁ ଚାହେଁ, ଯାହାକୁ କି ବେସ୍ କରିକି ଆମେ କୋଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିବା। ଏବଂ ଆପଣଙ୍କୁ ରିକ୍ୱେଷ୍ଟ ରହିଲା ଯେ ନିଶ୍ଚିତ ଭାବରେ ଆପଣ ଏଇ ଚାରୋଟି ପଏଣ୍ଟକୁ ଲେଖି ରଖନ୍ତୁ ଏବଂ ଏହାକୁ ମନେ ରଖନ୍ତୁ, କାରଣ ଏଇ ଚାରୋଟି ପଏଣ୍ଟ ହିଁ ଆପଣଙ୍କୁ ଏଭଳି ଭାବରେ ସାହାଯ୍ୟ କରିବ ଯେ ରେଳଗାଡ଼ି ସମ୍ବନ୍ଧୀୟ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣ ନିଶ୍ଚିତ ଭାବରେ 100% ସିକ୍ୟୋର କରି କରିପାରିବେ। ତ ପ୍ରଥମ ଆପଣ ଦେଖନ୍ତୁ ପଏଣ୍ଟ ଏହା ଯେ ଗୋଟିଏ ରେଳଗାଡ଼ି ଗୋଟିଏ ଗଛ ବା ତାର ଖୁଣ୍ଟିକୁ ଅତିକ୍ରମ କରିବା ଅର୍ଥ ହେଉଛି ଏହା ତାର ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା। ସେକେଣ୍ଡ ପଏଣ୍ଟ ହେଉଛି ଆପଣଙ୍କର ଗୋଟିଏ ରେଳଗାଡ଼ି ଗୋଟିଏ ପୋଲ ବା ପ୍ଲାଟଫର୍ମକୁ ଅତିକ୍ରମ କରିବାର ଅର୍ଥ ହେଉଛି ଏହା ନିଜର ଦୈର୍ଘ୍ୟ ପ୍ଲସ୍ ପୋଲ ବା ପ୍ଲାଟଫର୍ମ ଦୈର୍ଘ୍ୟକୁ ଅତିକ୍ରମ କରିବା। ତୃତୀୟ ପଏଣ୍ଟ ଦେଖନ୍ତୁ, ଗୋଟିଏ ରେଳଗାଡ଼ି କୌଣସି ଗଛ ବା ତାର ଖୁଣ୍ଟି ବା ଛିଡ଼ା ହୋଇଥିବା ଲୋକକୁ ଅତିକ୍ରମ କରିବା ପାଇଁ କେତେ ସମୟ ନେବ ନା, ଆପଣ ସେଠି ସିମ୍ପଲି କ'ଣ କରିବେ, ରେଳଗାଡ଼ିର ଦୈର୍ଘ୍ୟ ସହିତ ରେଳଗାଡ଼ିର ବେଗକୁ ହରିଦେବେ, ତେବେ ଆପଣ ଆବଶ୍ୟକ ସମୟ ପାଇପାରିବେ। ଏବଂ ଶେଷ ପଏଣ୍ଟଟି ଆପଣଙ୍କର ହେଉଛି ରେଳଗାଡ଼ି ଦ୍ୱାରା କୌଣସି ପୋଲ ବା ପ୍ଲାଟଫର୍ମ ବା ସୁଡ଼ଙ୍ଗକୁ ଅତିକ୍ରମ କରିବା ପାଇଁ ଆବଶ୍ୟକ ସମୟ କିପରି ଆପଣ ଜାଣିପାରିବେ? ଆପଣ ରେଳଗାଡ଼ିର ଦୈର୍ଘ୍ୟ ସହିତ ପୋଲ ବା ପ୍ଲାଟଫର୍ମ ବା ସୁଡ଼ଙ୍ଗର ଦୈର୍ଘ୍ୟକୁ ଯୁକ୍ତ କରିବେ ଏବଂ ତା ସହିତ ଆପଣ ରେଳଗାଡ଼ିର ବେଗକୁ ହରିଦେବେ। ଏହା କରିବା ଦ୍ୱାରା ଆପଣ ଆବଶ୍ୟକ ସମୟଟି ପାଇପାରିବେ। ସୋ ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନଟି। ତେବେ ଆମେ ବିଶେଷ କରି ମୋଟରେ ଚାରୋଟି କୋଶ୍ଚିନ୍ ଡିସ୍କସନ୍ କରିବା। ତ ଚାରୋଟି କୋଶ୍ଚିନ୍ ଗୁଡ଼ିକୁ ଆପଣ ଟିକେ ଲକ୍ଷ୍ୟ ପକାଇ ଦିଅନ୍ତୁ, ତାପରେ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଭଳି ଭାବରେ କୋଶ୍ଚିନ୍ ଗୁଡ଼ିକ ଆଡ଼କୁ ବଢ଼ିବା। ତ କୋଶ୍ଚିନ୍ ଗୁଡ଼ିକ ଲକ୍ଷ୍ୟ ପକାଇଦେଲେ। ସୋ ଡିଅର୍ ଷ୍ଟୁଡେଣ୍ଟସ୍, ଏବେ ଚାଲନ୍ତୁ ଆମେ ପ୍ରଥମ ପ୍ରଶ୍ନଟିକୁ ଦେଖିବା ଏବଂ ତା'ର କିଭଳି ଭାବରେ ଆମେ ସଲ୍ୟୁସନ୍ ବାହାର କରିପାରିବା ଆରମ୍ଭ କରିବା। ତ ଡିଅର୍ ଷ୍ଟୁଡେଣ୍ଟସ୍, ଦେଖନ୍ତୁ ପ୍ରଶ୍ନଟି ଆପଣଙ୍କର ରହିଛି, ଗୋଟିଏ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ ହେଉଛି ଆପଣଙ୍କ 60 କିଲୋମିଟର, ରେଳଗାଡ଼ିର ଦୈର୍ଘ୍ୟ ଆପଣଙ୍କୁ ଦେଇଛି 500 ମିଟର, ତେବେ ରେଳଗାଡ଼ିଟି ଗୋଟିଏ ବତି ଖୁଣ୍ଟକୁ କେତେ ସମୟରେ ଅତିକ୍ରମ କରିବ? ତ ପ୍ରଶ୍ନଟି ପିଲାମାନେ ବୁଝିବା ଯେ ପ୍ରଶ୍ନଟି କହୁଛି ଗୋଟିଏ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ ହେଉଛି 60 କିଲୋମିଟର, ଅର୍ଥାତ୍ ଏହା ଏକ ଘଣ୍ଟାରେ 60 କିଲୋମିଟର ବେଗରେ ଗତି କରୁଛି ଏବଂ ଏହି ଗାଡ଼ିଟିର ଦୈର୍ଘ୍ୟ କେତେ? 500 ମିଟର। ତେବେ ଗୋଟେ ଖୁଣ୍ଟି ଅଛି ଆପଣଙ୍କର ବତି ଖୁଣ୍ଟ, ସେ ବତି ଖୁଣ୍ଟିଟିକୁ ରେଳଗାଡ଼ିଟା କେତେ ସମୟରେ ଅତିକ୍ରମ କରିବ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି 20 ମିନିଟ୍, 30 ମିନିଟ୍, 1 ମିନିଟ୍ ନା 30 ସେକେଣ୍ଡ। ଓକେ, ସୋ ଆମେ ଯେଉଁ ଚାରୋଟି ପଏଣ୍ଟ ଆପଣଙ୍କୁ କହିଲୁ, ସେ ଚାରି ପଏଣ୍ଟରେ ଆପଣ ନିଶ୍ଚିତ ଭାବରେ ଲକ୍ଷ୍ୟ କରିଥିବେ ଯେ କୌଣସି ରେଳଗାଡ଼ି କୌଣସି ଏକ ବତି ଖୁଣ୍ଟ ବା ଏକ ଗଛ ବା ଆପଣଙ୍କର ଛିଡ଼ା ହୋଇଥିବା କୌଣସି ବ୍ୟକ୍ତିକୁ ଯେତେ ଅତିକ୍ରମ କରୁଛି, ସେ କେତେ ସମୟ ନେବ? ଦେଖନ୍ତୁ, ଅତିକ୍ରମ କରିବା ପାଇଁ ସମୟ ଆପଣ ଯଦି ବାହାର କରିବାକୁ ଚାହିଁବେ, ତେବେ ରେଳଗାଡ଼ିର ଦୈର୍ଘ୍ୟ ଏବଂ ରେଳଗାଡ଼ିର ବେଗକୁ ଆପଣ ହରିବାକୁ ପଡ଼ିବ। ତେବେ ଚାଲନ୍ତୁ ଆମେ ପୁଣି ପ୍ରଶ୍ନ ଆଡ଼କୁ ଫେରିଯିବା। ତେବେ ପ୍ରଶ୍ନଟିରେ ଆମକୁ ରେଳଗାଡ଼ିର ବେଗ ଦିଆଯାଇଛି ଏବଂ ରେଳଗାଡ଼ିର ଦୈର୍ଘ୍ୟ ମଧ୍ୟ ଦିଆଯାଇଛି। ତେବେ ଆମେ ସିଧାସଳଖ ଏହାକୁ ହରିପାରିବା ନାହିଁ, କାରଣ ଦେଖନ୍ତୁ, ଆମକୁ ହରିବା ପାଇଁ ହେଲେ ଉଭୟ ଲବ ଏବଂ ହରର ଏକକକୁ ସମାନ କରିବା ପାଇଁ ପଡ଼ିବ। ତେବେ ରେଳଗାଡ଼ିର ବେଗ ଏବଂ ରେଳଗାଡ଼ିର ଦୈର୍ଘ୍ୟର ଏକକ ଏଠି ଆପଣଙ୍କର ସମାନ ନାହିଁ, କାରଣ ରେଳଗାଡ଼ିର ଦୈର୍ଘ୍ୟଟି ଆପଣଙ୍କର ମିଟରରେ ଦିଆଯାଇଥିବା ବେଳେ ରେଳଗାଡ଼ିର ବେଗଟି ଆପଣଙ୍କୁ କିଲୋମିଟର ପର ଆୱାରରେ ଦିଆଯାଇଛି। ତେବେ ଆମକୁ ପ୍ରଥମେ ରେଳଗାଡ଼ିର ବେଗଟିକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା ପାଇଁ ପଡ଼ିବ। ତେବେ ଚାଲନ୍ତୁ ଆମେ ତାକୁ ଏହାର ବେଗଟିକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା। ତେବେ ଆପଣଙ୍କର କୋଶ୍ଚିନ୍ ଅନୁସାରେ ଆପଣଙ୍କର ବେଗ ଦେଇଛି 60 କିଲୋମିଟର ପର ଆୱାର, ଅର୍ଥାତ୍ ଘଣ୍ଟାକୁ 60 କିଲୋମିଟର। ତେଣୁ ଆମେ ଆପଣଙ୍କୁ କହି ରଖିଥିଲୁ ଯେ କୌଣସି କିଲୋମିଟର ପର ଆୱାରକୁ ଯଦି ଆପଣ କନଭର୍ଟ କରିବାକୁ ଚାହିଁବେ ମିଟର ପର ସେକେଣ୍ଡରେ, ଆପଣ ସିମ୍ପଲି କ'ଣ କରିବେ? ତା ସହିତ ଆପଣ ମଲ୍ଟିପ୍ଲାଏ କରିଦେବେ। କେତେ ନା 5 ବିଭକ୍ତକ 18କୁ ମଲ୍ଟିପ୍ଲାଏ କରିଦେଲେ ଏହା ମିଟର ପର ସେକେଣ୍ଡକୁ କନଭର୍ଟ ହେଇଯିବ। ସୋ ଆମେ 60 କିଲୋମିଟର ପର ଆୱାର୍ସକୁ 5 ବିଭକ୍ତ 18 ସହିତ ମଲ୍ଟିପ୍ଲାଏ କରିଦେବା, ତେବେ ଏହା କନଭର୍ଟ ହେଇଯିବ ଆପଣଙ୍କର ମିଟର ପର ସେକେଣ୍ଡକୁ। ତେଣୁ 60 ଏବଂ 18, ଏହାକୁ 6 ଦ୍ୱାରା କାଟିଲେ 60 10 ହେଇଯିବ ଏବଂ 6 ତିରି 18। ତେଣୁ 10 ଗୁଣନ 5 ବିଭକ୍ତକ ଆପଣ ଆସିଲା 3, ଅର୍ଥାତ୍ 50 ବିଭକ୍ତକ 3 ମିଟର ପର ସେକେଣ୍ଡ। ଆପଣ ଏବେ ମିଟର ପର ସେକେଣ୍ଡକୁ କନଭର୍ଟ କରିଦେଲେ। ପରବର୍ତ୍ତୀ ଆମେ ଏବେ ଆମର ଫର୍ମୁଲା ଅନୁସାରେ ଆମେ ହରିବା। ତେଣୁ ଆମେ ଫର୍ମୁଲା ରହିଥିଲା ଯେ ରେଳଗାଡ଼ିର ଦୈର୍ଘ୍ୟ ବିଭକ୍ତକ ରେଳଗାଡ଼ିର ବେଗ। ତେଣୁ ରେଳଗାଡ଼ିର ଦୈର୍ଘ୍ୟ ଆପଣଙ୍କୁ ଦେଇଛି 500 ମିଟର। ଦେଖନ୍ତୁ, ରେଳଗାଡ଼ିର ଦୈର୍ଘ୍ୟ ଆପଣଙ୍କୁ ଦେଇଛି 500 ମିଟର, ବିଭକ୍ତକ ବେଗଟି ଆମେ ବାହାର କଲେ ମିଟର ପର ସେକେଣ୍ଡରେ, ତାକୁ ହରିବା, ଅର୍ଥାତ୍ 500 ମିଟର ବିଭକ୍ତକ 50 ବିଭକ୍ତକ 3। ଏବେ ଆମେ 500 ଗୁଣନ ହେଇଯିବ, ଏଇଟା 3 ବିଭକ୍ତକ 50 ହେଇଯିବ। ତେବେ ଦେଖନ୍ତୁ, 500କୁ 50 ଦ୍ୱାରା କାଟିଲେ ଆପଣ ପାଇବେ 10, 10ରେ 3 ଗୁଣିଲେ ପାଇବେ 10 ତିରି 30। ତେବେ 30ଟି ଆପଣ କେଉଁଥିରେ ପାଇଲେ? ସେକେଣ୍ଡରେ ପାଇଲେ। ତେଣୁ ଆମେ ଜାଣିଲେ, ଯଦି ଗୋଟେ ରେଳଗାଡ଼ି ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗତି କରେ ଏବଂ ରେଳଗାଡ଼ିର ଦୈର୍ଘ୍ୟଟି 500 ମିଟର ହେଉଛି, ତେବେ ରେଳଗାଡ଼ିଟି ସେ ବତି ଖୁଣ୍ଟକୁ 30 ସେକେଣ୍ଡରେ ପାର କରିବ। ଆପଣଙ୍କର ଅପସନ୍ ଗୁଡ଼ିକୁ ଚାଲନ୍ତୁ ଲକ୍ଷ୍ୟ ପକାଇବା। ମୁଁ ଆପଣଙ୍କୁ କହି ରଖେ ଯେ ଯେଉଁ ପ୍ରୋସେସ୍ରେ ମୁଁ କରୁଛି, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଏହାକୁ ନୋଟ୍ କରି ରଖନ୍ତୁ। ତେବେ ଦେଖନ୍ତୁ, ଆପଣଙ୍କର 30 ସେକେଣ୍ଡ ହେଉଛି ସଠିକ୍ ଉତ୍ତର, ଅପସନ୍ ନମ୍ବର 4। ଡିଅର୍ ଷ୍ଟୁଡେଣ୍ଟସ୍, ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଗୋଟିଏ ରେଳଗାଡ଼ିର ଦୈର୍ଘ୍ୟ 600 ମିଟର, ଗୋଟିଏ ପୋଲର ଦୈର୍ଘ୍ୟ 400 ମିଟର। ଯଦି ରେଳଗାଡ଼ିଟି ପୋଲକୁ 1 ମିନିଟରେ ଅତିକ୍ରମ କରୁଛି, ତେବେ ରେଳଗାଡ଼ିର ଘଣ୍ଟା ପ୍ରତି ବେଗ କେତେ? ତ ଆମେ ଏଇଭଳି ଭାବରେ ପ୍ରଶ୍ନଟିକୁ ସମାଧାନ କରିବା ପାଇଁ ହେଲେ ଆମକୁ ପୁନର୍ବାର ଆମର ଫର୍ମୁଲାଟିକୁ ଟିକେ ୟାଦ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଫର୍ମୁଲାଟି ମୁଁ ଆପଣଙ୍କୁ କ'ଣ କହିଥିଲି? ଯଦି କୌଣସି ରେଳଗାଡ଼ିଟିଏ କୌଣସି ପୋଲ ବା ପ୍ଲାଟଫର୍ମ ବା ସୁଡ଼ଙ୍ଗକୁ ଅତିକ୍ରମ କରୁଛି, ତେବେ ଏହା କେତେ ସମୟ ଲଗାଇବ? ରେଳଗାଡ଼ିର ଦୈର୍ଘ୍ୟ ସହିତ ଏହାର କ'ଣ କରିବା ନା ପୋଲ କିମ୍ବା ପ୍ଲାଟଫର୍ମ ଦୈର୍ଘ୍ୟକୁ ଆମେ ଯୋଗ କରିବା, ତା ସହିତ ରେଳଗାଡ଼ିର ବେଗକୁ ହରିବା। ତା ଦ୍ୱାରା ଆମେ କେତେ ପାଇବା ନା ସମୟ ପାଇବା, ଅର୍ଥାତ୍ ରେଳଗାଡ଼ିଟି ସେ ପୋଲ କିମ୍ବା ପ୍ଲାଟଫର୍ମକୁ ଅତିକ୍ରମ କରିବା ପାଇଁ କେତେ ସମୟ ଲଗାଉଛି। ତ ଦେଖନ୍ତୁ, ଆପଣ ପ୍ରଶ୍ନ ଆଡ଼କୁ ପୁଣି ଫେରିଯାଆନ୍ତୁ। ପ୍ରଶ୍ନରେ ଆପଣଙ୍କୁ ଦେଇଛି ରେଳଗାଡ଼ିଟି କେତେ ସମୟରେ ଅତିକ୍ରମ କରୁଛି ନା 1 ମିନିଟରେ ସେଇ ପ୍ଲାଟଫର୍ମକୁ ବା ସରି ପୋଲକୁ ଅତିକ୍ରମ କରୁଛି। ଅଲରେଡ଼ି ସମୟ ଆମକୁ ଦିଆଯାଇଛି ଏବଂ ଆପଣଙ୍କୁ କ'ଣ ଦିଆଯାଇଛି? ରେଳଗାଡ଼ିର ଦୈର୍ଘ୍ୟ ମଧ୍ୟ ଦିଆଯାଇଛି, ରେଳଗାଡ଼ିର ସରି ପୋଲର ଦୈର୍ଘ୍ୟ ମଧ୍ୟ ଆପଣଙ୍କୁ ଦିଆଯାଇଛି। କିନ୍ତୁ ଆପଣ ଏଠି ବେଗ ପଚାରିଛି, ରେଳଗାଡ଼ିର ଘଣ୍ଟା ପ୍ରତି ବେଗ ପଚରାଇଛି। ତ ଏଠି ଦେଖନ୍ତୁ, ଆମର ଫର୍ମୁଲା ଅନୁସାରେ ରେଳଗାଡ଼ିର ଦୈର୍ଘ୍ୟ ଯୁକ୍ତ ପୋଲର ଦୈର୍ଘ୍ୟ ବିଭକ୍ତକ ବେଗ। ବେଗ ଆପଣଙ୍କର କିଛି ଦିଆଯାଇନାହିଁ, ତେଣୁ ମନେ କରନ୍ତୁ ଏହା ଏକ୍ସ, ଏକ୍ସ ବୋଲି ଧରି ନିଅନ୍ତୁ। ଏକ୍ସ ଯାହାକି ଆମେ କିଲୋମିଟର ପର ଆୱାରରେ ଦରକାର, is equal to ଆପଣଙ୍କର ସମୟ। ରେଳଗାଡ଼ିଟି ପୋଲକୁ କେତେ ସମୟ ଅତିକ୍ରମ କରୁଛି? 1 ମିନିଟରେ, 1 ମିନିଟ୍। ଏବେ ଆମେ ଏଇଠୁ ଏକ୍ସ ବାହାର କରିପାରିବା। କିନ୍ତୁ ଦେଖନ୍ତୁ, ଆପଣଙ୍କୁ ଏକ୍ସଟା କିଲୋମିଟର ପର ଆୱାରରେ ବାହାର କରିବା ପାଇଁ ପଡ଼ିବ, କିନ୍ତୁ ଏଠି ରେଳଗାଡ଼ି ଯେଉଁ ସମୟରେ ଅତିକ୍ରମ କରିଛି ତାହା ମିନିଟ୍ରେ ଦେଇଛି। ତେଣୁ ଆପଣଙ୍କୁ ଏଠି କ'ଣ କରିବା ପାଇଁ ପଡ଼ିବ ନା ପ୍ରଥମେ ଏଇ ମିନିଟ୍ଟାକୁ ଆପଣଙ୍କୁ ଆୱାରରେ କନଭର୍ଟ କରିବା ପାଇଁ ପଡ଼ିବ। ତ 1 ମିନିଟ୍ ଆପଣଙ୍କର କେତେ ଆୱାର? ଆମେ ଜାଣିଛନ୍ତି 1 ଆୱାର ଆପଣଙ୍କର ହେଉଛି 60 ମିନିଟ୍, 60 ମିନିଟ୍। ସେଇଠି ଆପଣ ଯଦି 1 ମିନିଟ୍ ବାହାର କରିବା ପାଇଁ ଚାହିଁଲେ, 1 ମିନିଟ୍ ଆପଣଙ୍କ ହେବ 1/60 ଆୱାର, ହଁ କି ନା? ତେଣୁ 1 ମିନିଟ୍ ଆପଣଙ୍କର ଏଇଠି ହେଇଯିବ 1/60 ଆୱାର, ଅର୍ଥାତ୍ 1 ବିଭକ୍ତକ 60 ଘଣ୍ଟା। ତେଣୁ ଆପଣ ଏଇଠି ଏବେ ଏକ୍ସର ଭ୍ୟାଲୁ ବାହାର କରିପାରିବେ। ତେଣୁ ଇଏ 600 400 ଯୁକ୍ତ ହୋଇଗଲେ ଆପଣଙ୍କର ହେଇଗଲା 1000। ତେଣୁ ଏକ୍ସ କିଲୋମିଟର ପର ଆୱାରରେ ଆପଣଙ୍କୁ ପାଇବା ପାଇଁ ହେଲେ ଆପଣ ଏଠି କ'ଣ କରିବେ ନା 1000 ସହିତ 60କୁ ଏଠି ମଲ୍ଟିପ୍ଲାଏ କରିବେ। 1000 60 ମଲ୍ଟିପ୍ଲାଏ କଲେ ଆପଣଙ୍କର ଆସିବେ 60,000। 60,000 କିଲୋମିଟର ଆପଣଙ୍କର ଏଠି ପଳେଇ ଆସିବ। 60,000 କିଲୋମିଟର ଅର୍ଥ ହେଉଛି ଆପଣଙ୍କର 60,000 କିଲୋମିଟର ଯାହା ଆପଣଙ୍କର ଏଠି 60 କିଲୋମିଟର ସେଇଆ। ତେଣୁ ଆପଣଙ୍କର ଅପସନ୍ ନମ୍ବର 3 ହେଉଛି ଏଠି correct answer. So dear students, ଏବେ ଆମେ ଦେଖିବା ନେକ୍ସଟ ପରବର୍ତ୍ତୀ ପ୍ରଶ୍ନଟି।
କୋଶ୍ଚିନ୍ଟି ରହିଛି, ଗୋଟିଏ ରେଳଗାଡ଼ି ଗୋଟିଏ 500 ମିଟର ପୋଲକୁ 20 ସେକେଣ୍ଡରେ ଓ ଗୋଟିଏ ତାର ଖୁଣ୍ଟିକୁ 10 ସେକେଣ୍ଡରେ ଅତିକ୍ରମ କରେ, ତେବେ ରେଳଗାଡ଼ିର ଦୈର୍ଘ୍ୟ କେତେ? ଦେଖନ୍ତୁ, ଏହି ପ୍ରଶ୍ନଟିକୁ ଆମେ ଦୁଇଟି ଉପାୟରେ ସଲ୍ଭ କରିପାରିବା ଏବଂ ପ୍ରତ୍ୟେକ କ୍ଷେତ୍ରରେ ପ୍ରଶ୍ନର ଉତ୍ତର ଆପଣଙ୍କର ସେମ୍ ଆସିବ। ପ୍ରଥମ ରହିଛି ଆପଣଙ୍କର ପୋଲକୁ ଅତିକ୍ରମ କରୁଛି 20 ସେକେଣ୍ଡରେ, ସେକେଣ୍ଡଲି କହିଛି ତାର ଖୁଣ୍ଟକୁ 10 ସେକେଣ୍ଡରେ ଅତିକ୍ରମ କରୁଛି। ପ୍ରଥମେ ଆମେ ତାର ଖୁଣ୍ଟିକି ନେଇକି କୋଶ୍ଚିନ୍ଟିକୁ ସଲ୍ଭ କରିବା। ଦେଖ, ଆମେ ଫର୍ମୁଲା କ'ଣ ପଢ଼ିଥିଲେ ଟିକେ ମନେ ପକାଅ। ଫର୍ମୁଲା ଆମେ ଏହା ପଢ଼ିଥିଲେ ଯେ କୌଣସି ଯଦି ତାର ଖୁଣ୍ଟିକୁ ଅତିକ୍ରମ କରୁଛି ଗୋଟେ ରେଳଗାଡ଼ି, ତାହେଲେ ଏହା କେତେ ସମୟ ଲଗେଇବ? ରେଳଗାଡ଼ିର ଦୈର୍ଘ୍ୟ ହରଣ ରେଳଗାଡ଼ିର ବେଗ। ଦେଖ ପିଲାମାନେ, ରେଳଗାଡ଼ିର ଦୈର୍ଘ୍ୟ ଆମକୁ ଦିଆଯାଏ ନାହିଁ, ପଚାରିଛି। ରେଳଗାଡ଼ିର ବେଗ ଆମେ ଏଠି ବାହାର କରିପାରିବା, କାରଣ ଆମକୁ ଏଠି ରେଳଗାଡ଼ିଟି କେତେ ଡିଷ୍ଟାନ୍ସ ଅତିକ୍ରମ କରୁଛି ନା 500 ମିଟର ମୋଟରେ ଡିଷ୍ଟାନ୍ସ କଭର କରୁଛି। କାରଣ ପୋଲଟିର ଦୈର୍ଘ୍ୟ ହେଉଛି 500 ମିଟର, ତାହେଲେ ସେ 10 ସେକେଣ୍ଡରେ 500 ମିଟର ଡିଷ୍ଟାନ୍ସ କଭର କରୁଛି, ତାହେଲେ ତା'ର ବେଗ କେତେ ହେବ? ସୋ ଆପଣଙ୍କର 500 ମିଟରଟା ହେଉଛି ଡିଷ୍ଟାନ୍ସ ଡି, ଆଉ ଆପଣଙ୍କର 10 ସେକେଣ୍ଡ ହେଉଛି ଟାଇମ୍ ଟି। ତ ଏଇଠୁ ଆପଣ ଏସ୍ ପାଇପାରିବେ, S equal to D by T। ଅର୍ଥାତ୍ ଏସ୍ ହେଉଛି ଦୂର, ସରି, ଏସ୍ ହେଉଛି ଆପଣଙ୍କର ବେଗ, ବେଗ ହେଉଛି ଅତିକ୍ରାନ୍ତ ଦୂରତା ବିଭକ୍ତକ ସମୟ। ତ ମୋଟ ଅତିକ୍ରାନ୍ତ ଦୂରତା ସିଏ 500 ମିଟର ଡିଷ୍ଟାନ୍ସ କଭର କଲା ଆଉ 10 ସେକେଣ୍ଡରେ। ସୋ 500 ବିଭକ୍ତକ 10 ଆପଣ ଯଦି କରୁଛନ୍ତି, ଏଠି ଆପଣଙ୍କର ହେଇଯାଉଛି ଆନ୍ସର୍ କେତେ ନା 50 ମିଟର ପର ସେକେଣ୍ଡ, ହଁ କି ନା? ସୋ ଏହାର ବେଗ ହେଇଯାଉଛି 50 ମିଟର ପର ସେକେଣ୍ଡ। ତ ଆମେ ଏବେ କୋଶ୍ଚିନ୍ ଆଡ଼କୁ ଫେରିବା। ଆମର ଫର୍ମୁଲା କ'ଣ ରହିଥିଲା ନା ପୋଲର ଦୈର୍ଘ୍ୟ ଆମକୁ ଦିଆଯାଇଛି ଆଉ ଆମେ ପାଇଗଲେ ଆପଣଙ୍କର ସମୟ ପାଇଯାଇଛନ୍ତି, ତା ସହିତ ଆପଣଙ୍କର ଆମେ ପାଇଗଲେ ଯେ ସେ କେତେ ବେଗରେ ଗତି କରୁଛି। ଏବେ ରେଳଗାଡ଼ିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ସୋ ଫର୍ମୁଲାକୁ ଆପଣ ଆଉଥରେ ଟିକେ ମନେ ପକାନ୍ତୁ। ଫର୍ମୁଲା ଆପଣଙ୍କର ରହିଥିଲା ରେଳଗାଡ଼ିର ଦୈର୍ଘ୍ୟ ବିଭକ୍ତ ରେଳଗାଡ଼ିର ବେଗ ସମାନ ସମୟ। ତ ରେଳଗାଡ଼ିର ଦୈର୍ଘ୍ୟ ଆମକୁ ପାଇନାହାନ୍ତି ଆମେ, ତେଣୁ ରେଳଗାଡ଼ିର ଦୈର୍ଘ୍ୟ ମନେକର ଏକ୍ସ ଡିଭାଇଡ଼େଡ଼ ବାଇ ଆପଣଙ୍କର ରେଳଗାଡ଼ିର ବେଗ। ରେଳଗାଡ଼ିର ବେଗ ଆମେ ପାଇଲେ 50 ମିଟର ପର ସେକେଣ୍ଡ ସମାନ ମୋଟ ଅତିକ୍ରାନ୍ତ ସମୟ। ତେଣୁ ଯେହେତୁ ଏ ତାରଖୁଣ୍ଟିକୁ 10 ସେକେଣ୍ଡ ଅତିକ୍ରମ କରୁଛି, ତେଣୁ ଆପଣ ଏଠି 10 ଲେଖିବେ। ତେଣୁ ଏକ୍ସ ଆପଣ ଏଠି ପାଇଯିବେ 50 multiplied by 10, that is equal to 500। ତେଣୁ 500 ଆପଣଙ୍କର ହେଇଗଲା ରେଳଗାଡ଼ିର ଦୈର୍ଘ୍ୟ। ଏଠି ଆପଣଙ୍କର ଅପସନ୍ ନମ୍ବର 3 ହେଉଛି correct answer. Clear? Next question ପିଲାମାନେ ରହିଛି, 100 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଟ୍ରେନ୍ ମିନିଟ୍ ପ୍ରତି 600 ମିଟର ବେଗରେ ଗୋଟିଏ ପୋଲକୁ 1 ମିନିଟ୍ରେ ଅତିକ୍ରମ କଲା, ତେବେ ପୋଲଟିର ଦୈର୍ଘ୍ୟ କେତେ? ଦେଖ, ଆମେ ଫର୍ମୁଲା କ'ଣ ଜାଣିଛନ୍ତି? ଅତିକ୍ରାନ୍ତ କରିବା ସମୟ ଅର୍ଥାତ୍ 1 ମିନିଟ୍ is equal to ତୁମର କେତେ ହେବ ନା ପୋଲର ଦୈର୍ଘ୍ୟ ଯୁକ୍ତ ଟ୍ରେନ୍ଟିର ଦୈର୍ଘ୍ୟ। ସୋ ଆମକୁ ଟ୍ରେନ୍ର ଦୈର୍ଘ୍ୟ ଦେଇଛି 100 ମିଟର ପ୍ଲସ୍ ପୋଲର ଦୈର୍ଘ୍ୟ କିଛି ଦେଇନାହିଁ, ମନେକର ପୋଲର ଦୈର୍ଘ୍ୟ ହେଉଛି ଏକ୍ସ ମିଟର, ଡିଭାଇଡ଼େଡ଼ ବାଇ କରିଦେବା ବେଗ। ଦେଖ ପିଲାମାନେ, ବେଗ କେମିତି କାଢ଼ିବା? ଟ୍ରେନ୍ଟି ଆପଣଙ୍କର 600 ମିଟର ଯାଉଛି କେତେ ମିନିଟ୍ରେ? ଗୋଟିଏ ମିନିଟ୍ରେ। 600 ମିଟର ଯାଉଛି 1 ମିନିଟ୍ରେ। ତ 1 ମିନିଟ୍ରେ ଯାଉଛି, 1 ମିନିଟ୍ରେ ଯାଉଛି କେତେ ମିଟର ନା 600 ମିଟର। ତେଣୁ 1 ମିନିଟ୍ ହେଉଛି 60 ସେକେଣ୍ଡ। ତେଣୁ 60 ସେକେଣ୍ଡରେ ଯାଉଛି ଆପଣଙ୍କର 600 ମିଟର। ତେଣୁ 1 ସେକେଣ୍ଡରେ କେତେ ଯିବ? 1 ସେକେଣ୍ଡରେ ଆପଣ ଯିବ 10 ମିଟର, ହଁ କି ନା? ତେଣୁ ଆମେ ଯେହେତୁ ମିଟର ପର ସେକେଣ୍ଡରେ ନିଶ୍ଚିତ ଭାବରେ ବେଗଟିକୁ ବାହାର କରିବା ଉଚିତ, ତେଣୁ ଆମେ ଦେଖିଲେ ଯେ 1 ସେକେଣ୍ଡରେ ଆପଣଙ୍କୁ ଯାଉଛି 10 ମିଟର। ତେଣୁ ଏଠି ବେଗ ଆପଣ କେତେ ଲେଖିବେ ନା 10 ମିଟର। 10 ମିଟର ବେଗ ଲେଖିଲେ ଆପଣଙ୍କର 1 ମିନିଟ୍ଟା ଏଠି ଆପଣଙ୍କର ରହିଛି, ମୋଟ ସମୟ ଅତିକ୍ରାନ୍ତ କରୁଛି ସେ ପୋଲଟିକୁ ଲାଗୁଛି ତାକୁ। ତେଣୁ ୟାକୁ ମଧ୍ୟ ଆମକୁ କନଭର୍ଟ କରିବା ପାଇଁ ପଡ଼ିବ। କେଉଁଥିରେ ନା ଆପଣଙ୍କୁ କନଭର୍ଟ କରିବା ପାଇଁ ପଡ଼ିବ, ଆକୁ ସେକେଣ୍ଡରେ କନଭର୍ଟ କରିବା ପାଇଁ ପଡ଼ିବ। ତେଣୁ ଆପଣଙ୍କୁ ସେକେଣ୍ଡରେ କନଭର୍ଟ କଲେ 1 ମିନିଟ୍ ଆପଣ କେତେ ହେଇଯିବ? ଏକ ବିଭକ୍ତକ ତ 1 ବିଭକ୍ତକ 60 ସେକେଣ୍ଡ ଆପଣଙ୍କର ହେଇଯିବ। ତେଣୁ ଏଠି ଆପଣ 60କୁ 10 ସହିତ ଗୁଣିଲେ ହେବ 600। ସୋ 600 is equal to ଆପଣ କେତେ ହେଇଯିବ ନା 100 ପ୍ଲସ୍ ଏକ୍ସ। ତେଣୁ ଏକ୍ସ ପାଇବା ପାଇଁ ହେଲେ 600ରୁ 100 କ୍ୟାନସେଲ୍ କରିଦେବେ। ତେଣୁ 500 ଆପଣଙ୍କର ଏଠି ସଠିକ୍ ଉତ୍ତର, ଯାହାକି ଅପସନ୍ ନମ୍ବର 3।